ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 12 ପର୍ବ 18 ପଦ, ଜ୍ଞାନୀର ଜିହ୍ୱା ସ୍ୱାସ୍ଥ୍ୟଜନକ। ହିତୋପଦେଶ 12 ଅଧ୍ୟାୟରେ ଆମ୍ଭମାନଙ୍କର ମୁଖର କଥା ସମ୍ବନ୍ଧୀୟ ଅନେକ ବିଷୟ ଲେଖାହେଇଛି। ଏହି 18 ପଦ ଏପରି କହେ, କାହାର କାହାର ବାଚାଳତା ଖଡ଼୍ଗାଘାତ ପରି, ମାତ୍ର ଜ୍ଞାନୀର ଜିହ୍ୱା ସ୍ୱାସ୍ଥ୍ୟଜନକ। ଏଠାରେ ଦୁଇ ପ୍ରକାର ଲୋକମାନଙ୍କର ବିଷୟରେ କୁହାଯାଇଛି, ଯେଉଁମାନଙ୍କର କଥାରେ ଫରକ ଅଛି। ଏହି ବାକ୍ୟ ହିନ୍ଦୀରେ ଏପରି ଲେଖାହେଇଛି, ऐसे लोग हैं जिनका बिना सोच विचार का बोलना तलवार के समान चुभता है, परंतु बुद्धिमान के बोलने से लोग चंगे होते हैं। ଦୁଇ ପ୍ରକାରର ଲୋକମାନେ ଏହି ଜଗତରେ ଅଛନ୍ତି, ସେମାନଙ୍କର ଜିହ୍ୱା ଦୁଇ ପ୍ରକାରର କାର୍ଯ୍ୟ କରେ। ହେଲେ କିଛି ଲୋକମାନେ ଅଛନ୍ତି, ସେମାନଙ୍କର ଚିନ୍ତାହୀନ ବକ୍ତବ୍ୟ ଖଣ୍ଡା ପରି କାର୍ଯ୍ୟ କରେ। ସେମାନେ କିଛି ଭାବନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ, ମୁଁ ଏହି କଥା କହିବା ଦ୍ୱାରା ମୋର ପରିବାରରେ କ'ଣ ଘଟିବ, ମୁଁ ଯାହାର ବିଷୟରେ ମୁଁ ଏଇଟା କହୁଛି ସେମାନଙ୍କ ଜୀବନରେ ଏଇଟା କ'ଣ ଆଣିବ, ଏହାର ପରିଣାମ ବିଷୟରେ ସେମାନେ କେବେ ଭାବନ୍ତି ନାହିଁ। ହେଲେ ସେମିତି ଲୋକ ବହୁତ ଅଛନ୍ତି। ସେମାନେ କହନ୍ତି, ମୁଁ ଯାହା ମନେ ଆସୁଛି ତାହା ମୁଁ କହିଦେବି, ମୁଁ ମନରେ କିଛି ରଖିବି ନାହିଁ, ଫଟାଫଟ କହିଦେବି ବୋଲି ସେମାନେ କହିବେ। ଏଇଟା ମୋର ସ୍ୱଭାବ, ଏଇଟା ତ ମୋର ନେଚର ବୋଲି ସେମାନେ ଦର୍ପ ବି କରନ୍ତି। କିଛି ଲୋକ ସେଥିରେ ଗର୍ବ କରନ୍ତି। ହେଲେ ସେମାନେ ନିଜର କଥାର ପରିଣାମ ବିଷୟରେ କେବେ ଚିନ୍ତା କରନ୍ତି ନାହିଁ। ଏଇଟା ଅନ୍ୟମାନଙ୍କୁ କିପରି ଆଘାତ କରିବ, ସେମାନେ କିପରି ଦୁଃଖ ପାଇବେ, ସେହି ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ। ସେମାନଙ୍କର କଥା ଖଡ଼୍ଗ ପରି ଅନ୍ୟମାନଙ୍କୁ ଆଘାତ କରିବ, ସେ ବିଷୟରେ ସେମାନେ କିଛି ଚିନ୍ତା କରନ୍ତି ନାହିଁ। କିନ୍ତୁ ଜ୍ଞାନୀର ଜିହ୍ୱା ସ୍ୱାସ୍ଥ୍ୟଜନକ। ମାନେ ତାର ଅର୍ଥ କ'ଣ? ଯେଉଁମାନେ ଖଡ଼୍ଗ ପରି କଥା କହନ୍ତି ସେମାନେ ମୂର୍ଖ ଲୋକ ଅଟନ୍ତି, ସେମାନଙ୍କର ଜ୍ଞାନ ନାହିଁ। ଜ୍ଞାନୀର ଜିହ୍ୱା ସ୍ୱାସ୍ଥ୍ୟଜନକ ମାନେ ସେମାନଙ୍କର ମୁଖର ବାକ୍ୟ ଅନ୍ୟମାନଙ୍କୁ ସୁସ୍ଥ କରିବ, ଅନ୍ୟମାନଙ୍କ ମନର ବେଦନା ବ୍ୟଥାକୁ ସୁସ୍ଥ କରିବାର ଶକ୍ତି ଜ୍ଞାନୀର ବାକ୍ୟରେ ଅଛି। ହେଲେ ଆମମାନଙ୍କର କଥା ଦ୍ୱାରା ଅନ୍ୟମାନଙ୍କୁ ଆଘାତ କରିହେବ, ନହେଲେ ସେମାନଙ୍କୁ ସୁସ୍ଥ କରିହେବ। ରୋଗୀମାନଙ୍କ ପାଇଁ ଗୋଟେ ଇଞ୍ଜେକ୍ସନ୍ ନେଲେ ତାହା ସ୍ୱାସ୍ଥ୍ୟଜନକ, ସୁସ୍ଥତା ଆଣିବ। ଆମେ କିଛି ମେଡ଼ିସିନ ନେଲେ, ବଟିକା ନେଲେ ତାହା ସ୍ୱାସ୍ଥ୍ୟ ଆଣିଦିଏ। ଠିକ୍ ସେହିପରି ଜ୍ଞାନୀର ଜିହ୍ୱା ସୁସ୍ଥତା ଆଣିବ। ଯେଉଁମାନେ ବହୁତ କଷ୍ଟରେ ଦୁଃଖରେ ପଡ଼ି ରହୁଛନ୍ତି, ସେମାନଙ୍କୁ ଆମ୍ଭମାନଙ୍କର କଥା ଦ୍ୱାରା ଆମେ ସୁସ୍ଥ କରିହେବ। ସେମାନଙ୍କୁ ଭଲ କରିବାର ଶକ୍ତି ଆମର ଜିହ୍ୱାରେ ଅଛି ବୋଲି ଆମେ ବିଶ୍ୱାସ କରିବାର ଅଛି। କିଛି ଚିନ୍ତା ନ କରି ଆମର ମନରେ ଯାହା ଆସୁଛି ତାହାକୁ ଆମେ କହିବା ନାହିଁ। ସେମିତି କହିବାଟା ଭୁଲ ଅଟେ। ଏଇଟା ମୋର ସ୍ୱଭାବ ବୋଲି ଆମେ କହିବା ନାହିଁ। ଆମର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ସଦାପ୍ରଭୁ ଆଜି ଚାହାନ୍ତି। ଆମର ଜିହ୍ୱା ଦ୍ୱାରା ଯେପରି ଅନ୍ୟମାନେ ସୁସ୍ଥତା ପାଇପାରିବେ, ଏଥିପାଇଁ ଆମର ଜିହ୍ୱାକୁ, ଆମର କଥାକୁ ଆମେ ଠିକ୍ କରିବାର ଅଛି। ଗୀତ ସଂହିତା 64ରେ ଦାଉଦ ଏପରି ଲେଖୁଛନ୍ତି, 3 ପଦରୁ ଆମେ ପଢ଼ିବା, ସେମାନେ ଖଡ଼୍ଗ ପରି ଆପଣା ଜିହ୍ୱା ଶାଣିତ କରିଅଛନ୍ତି ଏବଂ ଆପଣାମାନଙ୍କ କଟୁବାକ୍ୟ ରୂପ ତୀର ଲକ୍ଷ୍ୟ କରିଅଛନ୍ତି, ଯେପରି ସିଦ୍ଧ ଲୋକଙ୍କ ପ୍ରତି ଗୋପନରେ ନିକ୍ଷେପ କରିପାରିବେ। ସେମାନେ ହଠାତ୍ ତାହା ପ୍ରତି ନିକ୍ଷେପ କରନ୍ତି ଓ ଭୟ କରନ୍ତି ନାହିଁ। ଏଠାରେ କୁହାଯାଇଛି, ଦୁଷ୍ଟମାନଙ୍କର ଜିହ୍ୱା ଖଡ଼୍ଗ ପରି ଅଟେ, ତାହାକୁ ସେମାନେ ଶାଣିତ କରିଅଛନ୍ତି, ଆପଣା ଜିହ୍ୱାକୁ ତୀକ୍ଷ୍ଣ କରୁଛନ୍ତି। ଆମେ କାଟିବା ପୂର୍ବରୁ ଛୁରୀକୁ ତୀକ୍ଷ୍ଣ କରିଥାଉ, ସୁବିଧାରେ ଭଲ କରି କାଟିବା ପାଇଁ ଆମେ ତାହାକୁ ତୀକ୍ଷ୍ଣ କରିଥାଉ। ସେହିପରି ସେମାନେ କଥା ହେବା ପୂର୍ବେ ଆପଣା ଜିହ୍ୱା ତୀକ୍ଷ୍ଣ କରୁଛନ୍ତି। କିଛି ଲୋକମାନେ ସୋଚ ବିଚାର ନ କରି, ଚିନ୍ତା ନ କରି, ଚିନ୍ତାହୀନ କଥା କହନ୍ତି, ତାହା ଦ୍ୱାରା ଅନ୍ୟମାନଙ୍କୁ ଆଘାତ କରନ୍ତି। ଆଉ ଏଇଠି ଲେଖା ଅଛି, କେତେ ଲୋକମାନେ ଅଛନ୍ତି, ସେମାନେ ଖଡ଼୍ଗ ପରି ଆପଣା ଜିହ୍ୱା ଶାଣିତ କରିଛନ୍ତି, ତାହାକୁ ସାର୍ପ କରିକି ସେମାନେ କଥା ହେଉଛନ୍ତି, ଭଲ କରି ଜାଣି ବୁଝି ଏଟା କରୁଛନ୍ତି। ସେମାନେ ଆପଣମାନଙ୍କ କଟୁ ବାକ୍ୟ ରୂପ ତୀର ଲକ୍ଷ୍ୟ କରିଛନ୍ତି। ସେମାନଙ୍କର ବାକ୍ୟ ସବୁ କଟୁ ବାକ୍ୟ ଅଟେ, ତାହାକୁ ସେମାନେ ତୀର ପରି ଲକ୍ଷ୍ୟ କରିଛନ୍ତି। ମୁଁ ଯେଉଁଠି ଲଗାଇବାର ଅଛି, ଯେଉଁ ସମୟରେ ଲଗାଇଲେ ସେଟା ଭଲ ହେବ, ସେଟା ସେମାନେ ଜାଣିଛନ୍ତି ଓ ଲକ୍ଷ୍ୟ କରିଛନ୍ତି।
ସେମାନେ ସିଦ୍ଧ ଲୋକଙ୍କ ପ୍ରତି ଗୋପନରେ ତାହା ନିକ୍ଷେପ କରନ୍ତି। ହଠାତ୍ ସିଦ୍ଧ ଲୋକଙ୍କ ପ୍ରତି ନିକ୍ଷେପ କରିବେ, କିଛି ଭୟ କରିବେ ନାହିଁ। ମୋର ବାକ୍ୟ ଦ୍ୱାରା କ'ଣ ପରିଣାମ ହେବ ଏହି ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ, ଭୟ କରନ୍ତି ନାହିଁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆମ୍ଭମାନଙ୍କର କଟୁ ବାକ୍ୟ ତୀର ପରି ଅଟେ। ତାହାକୁ ଆମର ମନରେ ହିଁ ଆମେ କଣ୍ଟ୍ରୋଲ କରିବାର ଅଛି। ନାଇଁ, ମୁଁ ଏଇଟା କହିବି ନାହିଁ, ଯଦି ଏଇଟା ମୁଁ କହିଦେବି ସେମାନଙ୍କ ମନକୁ ଜୀବନକୁ ଏଇଟା ଆଘାତ କରିବ ବୋଲି ଆମେ ମନରେ ହିଁ ତାହାକୁ ବନ୍ଦ କରିବାର ଅଛି। ମୁଁ ଏଇଟା କହିବି ନାହିଁ ବୋଲି ଆମେ ତାହାକୁ କଣ୍ଟ୍ରୋଲ କରିବାର ଅଛି। ଯଦି ଆମର କଥା ଗୋଟେ କହିଦେବା ହେଲେ ତାପରେ ସେହି କଥା ଆମ ନିକଟକୁ ଫେରି ଆସିପାରିବ ନାହିଁ, ସେ ଅନ୍ୟମାନଙ୍କୁ ଆଘାତ କରିବ। ଯେତେବେଳେ ତୀର ଆମ ହାତରେ ଅଛି ସେଇ ସମୟରେ ହିଁ ଆମେ ଏଇଟା କଣ୍ଟ୍ରୋଲ କରିବାର ଅଛି। ହେଲେ କିଛି ଲୋକମାନେ ଅଛନ୍ତି, ସେମାନେ ନିଜର ଇଚ୍ଛାରେ ସବୁ କହିଦେବେ, ତାପରେ ମୁଁ ତ ଜାଣିନଥିଲି, ତୁମେ ଏହି ବିଷୟ ନେଇ ତୁମେ ଏତେ ଦୁଃଖିତ ହେବ ବୋଲି ମୁଁ ଜାଣିନଥିଲି, ମୁଁ ଜାଣିଥିଲେ କହିନଥାନ୍ତି, ମୁଁ ଖାଲି ମଜାରେ କହିଲି, ଏପରି ଅନେକ କଥା କହନ୍ତି। ଆମେ ଯାହା କହୁଛୁ ସେହି ବିଷୟରେ ଆମେ ବହୁତ ଧ୍ୟାନ ଦେବାର ଅଛି। ଯଦି ସେମାନଙ୍କର ଜୀବନ ପାଇଁ ସୁସ୍ଥତା ଆଣିବ ହେଲେ କେବଳ ସେହିପରି ବାକ୍ୟକୁ ଆମେ କହିବାର ଅଛି। ଯେଉଁମାନେ ହତାଶ ହୋଇଛନ୍ତି, ନିରାଶରେ ପଡ଼ିଛନ୍ତି, ସେମାନଙ୍କୁ ଆମେ କହିବାର ଅଛି, ତୁମେ ବହୁତ ଚିନ୍ତା କର ନାହିଁ, ସଦାପ୍ରଭୁ ଅଛନ୍ତି, ତୁମର ଏହି ପରିସ୍ଥିତି ପରିବର୍ତ୍ତନ ହେବ, ପ୍ରାର୍ଥନା କରିବା, ତୁମେ ଆଉ ଭଲ ହେବ, ତୁମର ପରିବାର ଭଲ ହେବ, ତୁମର ଭଲ ଚାକିରି ମିଳିବ ବୋଲି ଅନ୍ୟମାନଙ୍କୁ ଆମେ ଭଲ କଥା କହିବାର ଅଛି, ଯେପରି ସେମାନଙ୍କ ମନରେ ଆଶା ଉଦିତ ହେବ, ଏପରି ବାକ୍ୟ ଆମେ କହିବାର ଅଛି। ଏହି ବିଷୟକୁ ଆମେ ଶିଖିବାର ଅଛି। ଯଦି ଜଣେ ଆପଣଙ୍କ ସହିତ 5 ମିନିଟ୍ କଥା ହେଲେ ତାଙ୍କର ଜୀବନରେ ସେ ଆଶୀର୍ବାଦ ପାଇବାର ଅଛି। ଯଦି ସେମାନେ କଷ୍ଟରେ ଦୁଃଖରେ ଅଛନ୍ତି, ସେମାନଙ୍କୁ ଆମେ ଏନକରେଜ୍ କରିବା, ସେମାନଙ୍କ ଜୀବନରେ ଆମେ ଉତ୍ସାହିତ କରିବା। ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ତାଙ୍କର ସନ୍ତାନ ହୋଇଛୁ, ହେଲେ ସେ ଯେପରି ଆମ୍ଭମାନଙ୍କ ଜୀବନରେ ଉତ୍ତମ ବାକ୍ୟ ସବୁ ଦିଅନ୍ତି, ଠିକ୍ ସେହିପରି ଆମ୍ଭମାନେ ମଧ୍ୟ ଭଲ କଥା ହେବା ଆବଶ୍ୟକ ଅଟେ। ଆମ୍ଭମାନେ ତ ଦୁଷ୍ଟ ଲୋକ ନାହିଁ। ଦୁଷ୍ଟମାନେ ସବୁବେଳେ ଅନ୍ୟମାନଙ୍କର ମନ୍ଦ ବିଷୟରେ ହିଁ ସେମାନେ କଥା ହୁଅନ୍ତି। ହିତୋପଦେଶ 12 ଅଧ୍ୟାୟରେ 6 ପଦରେ ଏପରି ଲେଖା ହେଇଛି, ଦୁଷ୍ଟମାନେ ରକ୍ତପାତ କରିବା ପାଇଁ ଛକି ବସିବାର କଥା କହନ୍ତି, ମାତ୍ର ସରଳ ଲୋକମାନଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ଦୁଷ୍ଟମାନେ ସବୁବେଳେ ଅନ୍ୟମାନଙ୍କୁ ଆଘାତ କରନ୍ତି, ସେମାନଙ୍କର ବିରୁଦ୍ଧରେ ହିଁ କଥା ହୁଅନ୍ତି, ଛକି ବସିବାର କଥା କୁହନ୍ତି, କିନ୍ତୁ ସରଳ ଲୋକ ମାନେ ଧାର୍ମିକ ଲୋକଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ଯଦି ସେମାନେ କଷ୍ଟରେ ଦୁଃଖରେ ଅଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ୍ଭମାନେ କଥା ହେବାର ଅଛି। ଅନ୍ୟମାନଙ୍କ ଜୀବନରେ କେବେ ମଧ୍ୟ ଆମେ ମନ୍ଦ ବିଷୟ ଆଣିବା ନାହିଁ। ସେମାନେ ଯେପରି ସେଇ କଷ୍ଟରୁ ରକ୍ଷା ପାଇବେ, ଆଶୀର୍ବାଦ ପାଇବେ, ଏଥିପାଇଁ ଆମେ କଥା ହେବାର ଅଛି। ସଦାପ୍ରଭୁ ଆମମାନଙ୍କୁ ଧାର୍ମିକ କରିଛନ୍ତି। ଆମମାନେ ତ ଦୁଷ୍ଟ ଲୋକ ନାହିଁ, ଆମେ ଶୈତାନର ସନ୍ତାନ ନାହିଁ, ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛୁ। ଏଥିପାଇଁ ଆମମାନେ ଏହି ନିଷ୍ପତ୍ତି ନେବାର ଅଛି, ମୋର ମୁଖର ବାକ୍ୟ ଯେପରି ଅନ୍ୟମାନଙ୍କୁ ସୁସ୍ଥ କରିବ, ଉତ୍ସାହ ଆଣିବ, ଏପରି ବାକ୍ୟ ହିଁ ମୁଁ କହିବି ବୋଲି ଆମେ ନିଷ୍ପତ୍ତି ନେବା। ଏହି ଅଧ୍ୟାୟରେ 25 ପଦରେ ଲେଖା ହେଇଛି, ମନୁଷ୍ୟର ମନୋବ୍ୟଥା ମନକୁ ନତ କରେ, ମାତ୍ର ମଙ୍ଗଳର ବାକ୍ୟ ତାହାର ହର୍ଷ ଜନ୍ମାଏ। ଆମେ ଶରୀରର ବ୍ୟଥା ପାଇଁ ଔଷଧ ନେଉଛୁ, କିନ୍ତୁ ଏଠି ଲେଖା ହେଇଛି ମନୋବ୍ୟଥା ମନକୁ ନତ କରେ। ଯଦି ଜଣେ ଉଦାସ ହେଇଗଲେ ତାକୁ ନତ କରିବ, କିନ୍ତୁ ମଙ୍ଗଳର ବାକ୍ୟ ତାହାକୁ ହର୍ଷ ଜନ୍ମାଏ, ତାକୁ ଉପରକୁ ଉଠାଇବ, ତାକୁ ଖୁସି ଆନନ୍ଦ ଆଣିବ, ହର୍ଷ ଜନ୍ମାଏ। ହିନ୍ଦୀରେ ଏପରି ଲେଖା ହେଇଛି, उदास मन दब जाता है, परंतु भली बात से वह आनंदित होता है। ସେଥିପାଇଁ ଆମେ ଆମର ବାକ୍ୟ ଦ୍ୱାରା, ଆମର ମଙ୍ଗଳର ବାକ୍ୟ ଦ୍ୱାରା ସେମାନଙ୍କ ଜୀବନରେ ଯେପରି ସେମାନେ ଆନନ୍ଦ ପାଇବେ, ସେମାନେ ଯେପରି ହସିବେ, ଏଥିପାଇଁ ଆମେ କଥା ହେବା। କିଛି ଲୋକମାନେ କହନ୍ତି, ମୋ ପାଖରେ ବହୁତ ପଇସା ଟଙ୍କା ଥିଲେ ମୁଁ ସମସ୍ତଙ୍କୁ ଦେଇଥାନ୍ତି, ସମସ୍ତଙ୍କୁ ମୁଁ ସାହାଯ୍ୟ କରିଥାନ୍ତି, ଏବେ କ'ଣ କରିବା, ମୋ ପାଖରେ ତ କିଛି ନାହିଁ ବୋଲି କହିବେ। ହେଲେ ଆମେ ସମସ୍ତଙ୍କର ଜିହ୍ୱା ତ ଅଛି, ସମସ୍ତଙ୍କୁ ସଦାପ୍ରଭୁ ମୁଖ ଦେଇଛନ୍ତି, ଆମେ କଥା ହେଇପାରିଛୁ। ହେଲେ ଆମମାନଙ୍କର କଥା ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଯେଉଁମାନେ ଦୁଃଖିତ ଅଛନ୍ତି ସେମାନଙ୍କୁ ଆମେ ଆନନ୍ଦ କରିବା, ଯେଉଁମାନେ ନିରାଶ ହେଇଛନ୍ତି ସେମାନଙ୍କ ଜୀବନରେ ଆଶା ଆଣିବା। ସଦାପ୍ରଭୁଙ୍କ ବାକ୍ୟ ଆମ ଜୀବନରେ ତାହା ହିଁ କରେ।
ଯେତେବେଳେ ଆମେ ନିରାଶ ହୋଇଯିବୁ, ହତାଶ ହୋଇଯିବୁ, ସେ ସମୟରେ ବାଇବଲ ପଢ଼ିଲେ ପ୍ରଭୁଙ୍କ ବାକ୍ୟ ଆମ ସାଙ୍ଗରେ କଥା କୁହେ। ଏହି ପରିସ୍ଥିତିରୁ ମୁଁ ବାହାର ହୋଇପାରିବି ବୋଲି ସେହି ଆଶା ପ୍ରଭୁଙ୍କ ବାକ୍ୟ ଆମକୁ ଦେଉଛି। ସେହି ପ୍ରଭୁଙ୍କ ବାକ୍ୟକୁ, ସେହି ମଙ୍ଗଳର ବାକ୍ୟକୁ ଆମେ ପ୍ରତିଦିନ ପଢ଼ିବା ଆଉ ସେହି ବାକ୍ୟ ଦ୍ୱାରା ଆମର ମନକୁ, ଆମର ହୃଦୟକୁ ଆମେ ପୂର୍ଣ୍ଣ କରିବା। ତେବେ ଆମର ମୁଖରୁ ସେହି ବାକ୍ୟ ବାହାରିବ, ତାହା ଅନ୍ୟମାନଙ୍କୁ ସୁସ୍ଥ କରିବ। ଜ୍ଞାନୀମାନଙ୍କର ଜିହ୍ୱା ଔଷଧ ପରି ଅଟେ। ଔଷଧ ଯେପରି ଆମର ଶରୀରକୁ ସୁସ୍ଥ କରେ, ଠିକ୍ ସେପରି ଆମ୍ଭମାନଙ୍କର ଜିହ୍ୱା ଔଷଧ ପରି ଅନ୍ୟମାନଙ୍କୁ ସୁସ୍ଥ କରିବ। ଯାହାର ଜୀବନ ଭଙ୍ଗା ହେଇଛି, ତାହାକୁ ଆମର ବାକ୍ୟ ଦ୍ୱାରା ଆମେ ଠିକ୍ କରିହେବ। ଏହାକୁ ଆମେ ବିଶ୍ୱାସ କରିବା ଆଉ ଆମେ ଆଜିଠାରୁ ଗୋଟେ ନିଷ୍ପତ୍ତି ନେବା, ମୁଁ କେବଳ ମଙ୍ଗଳର ବାକ୍ୟ କହିବି, କଟୁ ବାକ୍ୟ ମୋର ଜିହ୍ୱାରୁ ବାହାରିବ ନାହିଁ। ମୁଁ ସଦାପ୍ରଭୁଙ୍କର ସନ୍ତାନ, ସେଥିପାଇଁ ମୋର ବାକ୍ୟ ସ୍ୱାସ୍ଥ୍ୟଜନକ ହେବ। ଆମର ବାକ୍ୟକୁ ତୀର ପରି, ଖଡ଼ଗ ପରି ଆମେ ବ୍ୟବହାର କରିବା ନାହିଁ। ସମସ୍ତଙ୍କ ଜୀବନରେ ଆନନ୍ଦ ଖୁସି ଆଣିବା ପାଇଁ, ସେମାନଙ୍କୁ ରକ୍ଷା କରିବା ପାଇଁ ଆମେ କଥା ହେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଯେ ମଙ୍ଗଳମୟ ଈଶ୍ୱର ଅଟ ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ମଙ୍ଗଳର କଥା କହିଅଛ, ତୁମରି ବାକ୍ୟ ଦ୍ୱାରା ପ୍ରତିଦିନ ଆଶୀର୍ବାଦ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁଖର ବାକ୍ୟ ମଧ୍ୟ ପ୍ରଭୁ ଯେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ଆମମାନେ ଆଜି ଜାଣିପାରିଛୁ ପ୍ରଭୁ। ଆମମାନେ ଯେପରି ଅନ୍ୟମାନଙ୍କୁ ଆମର ବାକ୍ୟ ଦ୍ୱାରା ଆଘାତ ନ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଜ୍ଞାନୀର ଜିହ୍ୱା ସ୍ୱାସ୍ଥ୍ୟଜନକ ବୋଲି ତୁମରି ବାକ୍ୟ କହୁଅଛି। ଆମମାନଙ୍କୁ ତୁମରି ଜ୍ଞାନ ଦିଅ ପ୍ରଭୁ। ଆମେ ଯେ ତୁମର ସନ୍ତାନ ହୋଇଛୁ, ଆମମାନେ ଯେପରି ପ୍ରଭୁ ତୁମଠାରୁ ଜ୍ଞାନ ପାଇପାରିବୁ, ଠିକ୍ ଭାବରେ ଆମର ବାକ୍ୟକୁ ବ୍ୟବହାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କ ଦ୍ୱାରା ଯେପରି ଅନେକ ଲୋକମାନେ ସୁସ୍ଥତା ପାଇପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କୁ ତୁମେ ସୁବ୍ୟବହାର କର। ଆମ୍ଭମାନଙ୍କର ମୁଖ, ଆମର ଜିହ୍ୱାକୁ ପ୍ରଭୁ ତୁମର ହସ୍ତରେ ସମର୍ପଣ କରୁଛୁ ବାପା। ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଚଳାଇ ନିଅ ପ୍ରଭୁ। ଆମମାନେ ତୀର ପରି ତାହା ଯେପରି ନ ଚଳାଇ ପ୍ରଭୁ ତୁମରି ପ୍ରେମରେ ପୂର୍ଣ୍ଣ ହୋଇ ଆମେ କଥା ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନେ ଯେପରି ଅନେକଙ୍କର ଆଶୀର୍ବାଦର କାରଣ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଜିହ୍ୱା ଦ୍ୱାରା ଆମେ ଯେପରି ଆମ ନିଜର ଜୀବନରେ, ପରିବାରରେ, ପିଲାମାନଙ୍କ ଜୀବନରେ ଆଉ ସମାଜରେ, ସମସ୍ତଙ୍କ ଜୀବନରେ ଆମେ ଉତ୍ତମ ବିଷୟ ସବୁ ଆଣିପାରିବୁ, ଖୁସି ଆଣିପାରିବୁ, ଆନନ୍ଦ ଆଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ବାକ୍ୟ ଦ୍ୱାରା ଯେପରି ତୁମରି ନାମର ଗୌରବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ବାକ୍ୟ ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ଶକ୍ତି ପ୍ରଦାନ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। बुद्धिमान के बोलने से लोग चंगे होते हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।